ଜୟପାଟଣାର ସର୍ବ ପୁରାତନ ପୋଖରୀ ଆଡକୋଟା ନିଜର ଅସ୍ତିତ୍ବ ହରାଇବାକୁ ବସିଲାଣି। ଦିନ ଥିଲା ଏହି ପୋଖରୀର କାଚ ଭଳି ଜଳକୁ ସ୍ଥାନୀୟ ଜନସାଧାରଣ ପାନୀୟ ଜଳ ଏବଂ ଡାଲି ସିଝାଇବା ପାଇଁ ବ୍ୟବହାର କରୁଥିଲେ। ଏହାର ଅଥଳ ଜଳରାଶିରେ ଦିନ ତମାମ ଗାଧୋଇବାକୁ ମନ ହେଉଥିଲା। କିନ୍ତୁ ଆଜି ଏହି ପୁଷ୍କରିଣୀରେ ଦୁରାବସ୍ଥା ଦେଖିଲେ ଆମେ ଓ ଆମ ପ୍ରଶାସନ, ଆମ ରାଜନେତା, ଆମ ସମାଜସେବୀ କେତେ ସଚେତନ ସହଜେ ଅନୁମେୟ କରାଯାଉଛି। ସରକାରଙ୍କର କୋଟି କୋଟି ଅର୍ଥରାଶି ପୋଖରୀ ଗୁଡ଼ାକର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି, ଅଥଚ ଏହି ଐତିହାସିକ ପୋଖରୀ ଭାଗରେ କ'ଣ କାଣିଚାଏ ହେଲେ ଭାଗ ପଡ଼ିନାହିଁ କି ପଡ଼ିଥିଲା? ସ୍ଥାନୀୟ ଜନସାଧାରଣ ଏ ପୋଖରୀର ପୁନରୁଦ୍ଧାର ପାଇଁ ପୁନର୍ବାର ନିର୍ବାଚିତ ହୋଇଥିବା ଲାଞ୍ଜିଗଡ଼ ବିଧାୟକ ଏବଂ ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ପୋଖରୀଟିକୁ ଚଳଚଞ୍ଚଳ କରାଇଲେ ଜନମଙ୍ଗଳ ହେବ ବୋଲି ବୁଦ୍ଧି ମହଲରେ ଚର୍ଚ୍ଚା ହେଉଛି। ତା ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପଦକ୍ଷେପ ନେଉଛି।
କେମିତି ଯାଇଥିଲ ଗାଧି?
ଗାଧି ଆସିଥିଲୁ ତଲ ବନେ। ରଜାହାର ବନ୍ଦ ତ ଖତରନାକ ହେଇଗଲା।
କେନ୍ତା ହେଇଛେ କି?
ସଫା ସୁତରା କରବାନି କିଛି ନି, ପେନ୍ ମିଲବାନି କିଛି ନି।
ଇଟା ସଫା ସୁତରା ଲାଗି ଜାନସ କି ନାଇଁ, କହିଛନ୍ କି ସରକାର କି?
ସରକାର କହୁଛେ ତ, ଦେଖି ହଉଛେ ପରଉଛି କି କେସେ ଯେ।
କାମ ଆସିଲେ ନି, କାମ କରୁଛନ୍ କି ନାଇଁ?
ନାଇଁ କରବା, ମୁଟେ ବି କାମ ନି କରବା।
ଇ ବନ୍ଦ ପଇସା ଆଇଛେ ବୋଲି କହୁଛନ୍ତି।
ପଇସା ଆସছে, ସଫା ହେବା, ଇ ବନ୍ଦ କାମ ହେଇଛେ ବଚ ନାନି ନି କରବାର ନା। କେନ ଅଛି ଗାଧବାକ ନି ହେଲା କି କିଛି ନି।
କେତେ ଦିନ ହେଲା ଏଇଟା ନେଇ ହେଲା?
2-3 ବର୍ଷ ନା ଗାଦି ହେବାନି କି ଶନି ହେବାନି, ଏନ୍ତା ଗାଦରା ହେଇଯାଇଛି।
ତମର ନାଁ କାଣା ମା? କେନ୍ ଗାଁର?
ଗାଁ ନା ଜୟପାଟଣା ନା ଗୋ।
ହଁ, କେନ ଆସିଥିଲ?
ହାଁ?
କେନ ଆଇଥିଲ?
ଗାଦି ତ ଏଇଥିଲ ନା, ଏ ପଡ଼ା ନା, ପାଖର ପଡ଼ା ନା।
ହଁ, କେନ ଗାଧଲ ଏଇଟା?
ଏ ଘାଟ ଲଗ ପୁଞ୍ଚ କରିଦେଇଛନ୍।
ବଡ଼ ବନ୍ଦ ଅଛି ଇନ, କାଁ ଜେନେ ଗାଧି?
ଏ ଗାତରା କେନ୍ତା କରି ଗାଧମୁ ଆଜ୍ଞା? ତମେ ତ ଘାଟ ନେଇ ବାଟ ନେଇ କାଁଟି ଗାଧମୁ? ଏ କଥା ତମେ କୁହ, ବୁଝ।
ମୋର୍ ନାଁ ଗୁଲାପୀ।
କେନ୍ ପଡ଼ା?
ହାତୀସାଲ ପଡ଼ା।
ଜୟପାଟଣା। ଇଟା କେନ୍ ବନ୍ଦ ଇଟା?
ଇଟା ବଡ଼ ବନ୍ଦ, ଏଟା ସାନ ବନ୍ଦ।
ଇ ବଡ଼ ବନ୍ଦ କାଇଁ ନି ଗାଧବାର ନାଇଁ ଏବେ?
ଗାଧରା ହେଇଛେ ଆଜ୍ଞା।
ଆଗ ଗାଧୁଥିଲ କାଇଟା?
ଆଗ ଗାଧୁଥିଲୁ।
ଇ ପେନ୍ ବି ଖୋଉଥିଲେ?
ପେନ୍ ପୁନି ଖାଉଥିଲେ।
ଏବେ ଗାଧରା ହେଇଛେ, ସେ ସଫା ସୁତରା କରୁଛନ୍ କି ନାଇଁ?
କରୁଛନ୍ ତ ଛାଡ଼ି ଦଉଛନ୍।
ଗାଧି ନାଇଁ ହେବାର। ଆଗ ଇ ବନ୍ଦ ଭଲ ଥିଲା।
ଭଲ ଥିଲା।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।